ସମଗ୍ର ବିଶ୍ୱରେ ନୂଆ ବର୍ଷର ଉତ୍ସବ ଖୁବ୍ ଧୁମଧାମରେ ପାଳନ ହେଉଥିବା ବେଳେ ଏଥିରୁ ବାଦ୍ ପଡ଼ିନି ଓଡ଼ିଶାର ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ନୂଆ ବର୍ଷର ଉତ୍ସାହ ଦେଖିବାକୁ ମିଳିଛି ଏବଂ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ପାଖରେ ସକାଳୁ ସକାଳୁ ଶ୍ରଦ୍ଧାଳୁମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରତ୍ୟେକ ବ୍ୟକ୍ତି ନୂଆ ବର୍ଷ ପାଳନ ପାଇଁ ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ଲୋକେ ବନ୍ଧୁ ପରିଜନଙ୍କୁ ନୂଆ ବର୍ଷର ଶୁଭକାମନା ଜଣାଉଛନ୍ତି। ଶ୍ରୀ ବଳଦେବଜୀଉଙ୍କ ଆଶୀର୍ବାଦ ନେଇ ବର୍ଷର ପ୍ରଥମ ଦିନର ଶୁଭାରମ୍ଭ କରିବା ପାଇଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ମନ୍ଦିରରେ ପହଞ୍ଚିଛନ୍ତି। ମନ୍ଦିରରେ ପୂଜାର୍ଚ୍ଚନା ଓ ଦୀପଦାନ କରିବା ସହ ବେଢ଼ା ପରିକ୍ରମା କରୁଛନ୍ତି ଶ୍ରଦ୍ଧାଳୁ। ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରତ୍ୟେକ ବର୍ଷ ଜାନୁଆରୀ କି ବିଶ୍ୱ ପ୍ରାର୍ଥନା ଦିବସ ରୂପେ ପାଳନ କରାଯାଉଥିବା ବେଳେ କେନ୍ଦ୍ରାପଡ଼ାର ଶିବାନନ୍ଦ ଆଶ୍ରମ ପକ୍ଷରୁ ବିଶ୍ୱ ପ୍ରାର୍ଥନା ଦିବସ ଭାବେ ପାଳନ କରାଯାଇଛି। ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ବଳଦେବ ଜୀଉଙ୍କ ମନ୍ଦିର ସମ୍ମୁଖରେ ସମୂହ ପ୍ରାର୍ଥନା ଆୟୋଜନ କରାଯାଇଥିଲା। ସମସ୍ତେ ପ୍ରାର୍ଥନା କରିବା ଦ୍ୱାରା କରୋନା ଭଳି ମହାମାରୀରୁ ଦୂରେଇବା, ଜୀବନ ଖୁସି ଭରିବା ଓ ସୁସ୍ଥ ରହିପାରିବା ବୋଲି ଆଶ୍ରମର ମୁଖ୍ୟ ଦିବ୍ୟ ସ୍ୱରୂପାନନ୍ଦ ସରସ୍ୱତୀ। ଏହି ପ୍ରାର୍ଥନା ସଭାରେ ଜିଲ୍ଲାର ବହୁ ମାନ୍ୟଗଣ୍ୟ ଲୋକମାନେ ଯୋଗ ଦେଇଥିବା ବେଳେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ବିଜୁ ଯୁବ ଜନତା ଦଳର ବରିଷ୍ଠ ଉପସଭାନେତ୍ରୀ ଜ୍ୟୋତ୍ସ୍ନାମୟୀ ପରିଡ଼ା, କପାଳେଶ୍ୱର ପଞ୍ଚାୟତର ପୂର୍ବତନ ସରପଞ୍ଚ ଗାୟତ୍ରୀ ମହାନ୍ତି ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ ନ୍ୟୁଜ୍।
ଆଜି ନବବର୍ଷର ପ୍ରଥମ ଦିନ ଆଉ ପ୍ରଥମ ପ୍ରହରରେ ଆଜି ପ୍ରଭୁଙ୍କର ଏଇ ବଡ଼ଦାଣ୍ଡ, ଶ୍ରୀ ସିଦ୍ଧ ବଳଦେବଜୀଉଙ୍କର ଏଇ ପବିତ୍ର ପୀଠ, ସମସ୍ତେ ଆମେ ଆଜି ଏକତ୍ରିତ ହେଇଛୁ ଗୋଟିଏ ବିଶ୍ୱ କଲ୍ୟାଣ ନିମନ୍ତେ, ଗୋଟେ ଶାନ୍ତି ଏବଂ ସଦ୍ଭାବନା ନିମନ୍ତେ। ସେଇ କଥା ହେଉଛି ବିଶ୍ୱ ପ୍ରାର୍ଥନା ଦିବସକୁ ନେଇକି 6 ବର୍ଷ ଧରି ଅନବରତ ଭାବେ ମା ସଚିଦାନନ୍ଦ ବା ଶିବାନନ୍ଦ ସରସ୍ୱତୀ ମାଙ୍କର ଏଇ ଯେଉଁ ପ୍ରଚେଷ୍ଟା ରହିଛି, ଆଜି ପ୍ରଭୁ ବଳଦେବଜୀଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଏଇ କଥାଟି ନିହାତି ଭାବରେ କେମିତି ବିଶ୍ୱବ୍ୟାପୀ ଗୋଟେ ଆନ୍ଦୋଳନ ହଉ, ଯେଉଁଥିରେ କି ଆମେ ସମସ୍ତେ ଗୋଟେ ଉଚିତ କଥାକୁ ନେଇକି ଆଗେଇ ଯିବା, ଯୋଡ଼ି ହେଇକି ରହିବା ଏବଂ ଯେଉଁଥିରେ ସାମୂହିକ କଥା ରହିଥିବ, ଯେଉଁ ସାମୂହିକ କଥା ହେଉଛି ବିଶ୍ୱର ଶାନ୍ତି ପାଇଁ, ବିଶ୍ୱର ସଦ୍ଭାବନା ପାଇଁ, ଭାଇଚାରାର ସମ୍ବନ୍ଧ ପାଇଁ ଏବଂ ଯେଉଁଠିକି ଲୋକମାନଙ୍କ ଭିତରେ ଯେଉଁ ରହୁଛି ବହୁତ କଷ୍ଟ, ଦୁଃଖ ବା ଅଭାବ ଅନାଟନ, ଏସବୁ କଥା ଗୋଟେ ପ୍ରାର୍ଥନା ମାଧ୍ୟମରେ ହିଁ ପୂରଣ ହେଇଥାଏ। ଯେତେବେଳେ କରୋନା ଆସିଥିଲା, ସେତେବେଳେ ବିଶ୍ୱରେ ଯେଉଁ ହାହାକାର ପଡ଼ିଥିଲା, ସେହି ସମୟରେ ବି ପ୍ରାର୍ଥନା ମାଧ୍ୟମରେ ଆମେମାନେ ପ୍ରଭୁଙ୍କୁ ସମର୍ପିତ ହେଇଥିଲୁ, ପୃଥିବୀ ପୃଷ୍ଠରୁ କେମିତି କରୋନା ରୂପକ ଏଇ ଜୀବାଣୁ ନିହାତି ଭାବରେ ପଳେଇଯିବ, ପୁଣି ପୃଥିବୀ ହସି ଖେଳି ଉଠିବ। ଆଜି ସେଇ ପ୍ରାର୍ଥନାକୁ ନେଇକି ଆମେ ଗୋଟେ ରିଜଲ୍ୟୁସନ୍, ଯେମିତି ଜୀବନରେ ପ୍ରଥମେ ଗୋଟେ ରିଜଲ୍ୟୁସନ୍ ତିଆରି କରୁ ବର୍ଷ ଆରମ୍ଭରେ, ଆଜି ଯଦି ସମସ୍ତେ ଏଠି ମା ଭଉଣୀ ଏବଂ ମୋର ଭାଇ ମଉସାମାନେ ସମସ୍ତେ ଏଠି ଯୋଡ଼ି ହେଇଛନ୍ତି ଗୋଟେ ସାମୂହିକ ଚିନ୍ତାଧାରା ନେଇକି, ଯେଉଁ ଚିନ୍ତାଧାରା ହେଉଛି ବିଶ୍ୱର କଲ୍ୟାଣ କଥା, ଯେଉଁଠି ଶାନ୍ତି ଅଛି, ଯେଉଁଠି ସଦ୍ଭାବନା ଅଛି, ଯେଉଁଠି ଭାଇଚାରାର ସମ୍ବନ୍ଧ ଅଛି। ତ ସେଇ ପ୍ରାର୍ଥନା ଦିବସ ଅଭିମୁଖେ ଯାହା ବି ରହିଛି କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଛି ଇଚ୍ଛାପୁର ପ୍ରଭୁ ବଳଦେବଜୀଉଙ୍କର ଏଇ ବଡ଼ଦାଣ୍ଡରେ। ନିହାତି ଭାବରେ ପ୍ରଭୁଙ୍କ ପାଖରେ ଏଇ କଥାକୁ ଆମେ ସମର୍ପିତ କରୁଛୁ। ନିହାତି ଭାବରେ ପ୍ରାର୍ଥନା ଦିବସଟି ପୁଣି ଆର ବର୍ଷ ସବୁ ଲୋକଙ୍କ ଭିତରେ ଆମେମାନେ ପୁଣି ପ୍ରାର୍ଥନା କରିବା। ପ୍ରାର୍ଥନା ସବୁବେଳେ ଆମେ କରୁ, ପ୍ରାର୍ଥନା ଦ୍ୱାରା ସବୁ କଥା ଆମର ଦୁଃଖ ସୁଖ ଯାହା ବି ଥାଏ ପ୍ରଭୁଙ୍କୁ ଜଣାଉ। କିନ୍ତୁ ଇଏ ଗୋଟେ ନିଆରା ନିରାଡମ୍ବର ଭାବରେ ସବୁ ଦିବସ ପରି ପିତା ମାତା ଦିବସ, ପଖାଳ ଦିବସ, ସେମିତି ରସଗୋଲା ଦିବସ, ରସାବଳି।
ସ୍ୱାମୀ ଶିବାନନ୍ଦ ମହାରାଜ, ସ୍ୱାମୀ ଚିଦାନନ୍ଦ ମହାରାଜଙ୍କ ଶିଷ୍ୟା ସ୍ୱାମୀ ଦିବ୍ୟ ସ୍ୱରୂପାନନ୍ଦ ସରସ୍ୱତୀ, ଦିବ୍ୟ ଜୀବନ ସଂଘ, କେନ୍ଦ୍ରାପଡ଼ା ଗରାପୁର ସେ ଆଶ୍ରମ।
ଆଜି 2024ର ଆଗମନୀ ପରିପ୍ରେକ୍ଷୀରେ ଯେଉଁ ବିଶ୍ୱ ପ୍ରାର୍ଥନା ଦିବସ ଆରମ୍ଭ ହେଇଛି, କ'ଣ କହିବେ?
ବିଶ୍ୱରେ ସବୁ ଦିବସ ହେଉଛି, ବିଭିନ୍ନ ଦିବସ ବିଶ୍ୱରେ ଅଛି। ତେଣୁ ବିଶ୍ୱରେ ପ୍ରାର୍ଥନା ଦିବସ ହେବା ନିହାତି ଆବଶ୍ୟକ। ଯଦି ସବୁ ଦିବସ ଆମେ ପାଳନ କରୁଛେ, ତେଣୁ ପ୍ରାର୍ଥନା ଦିବସ ନିହାତି ପାଳନ କରିବା ଉଚିତ। ପ୍ରାର୍ଥନା ହିଁ ଆମ ସମସ୍ତଙ୍କର କଲ୍ୟାଣକାରୀ, ସମସ୍ତଙ୍କର ମଙ୍ଗଳ ପାଇଁ, ସମସ୍ତଙ୍କ ଆନନ୍ଦ ପାଇଁ, ଶାନ୍ତି ପାଇଁ ପ୍ରାର୍ଥନା। ଆମେ ଆମର ପୂର୍ବପୁରୁଷ, ଆମର ସଂସ୍କୃତି, ଆମ ପରମ୍ପରା ଏଇ ଶିକ୍ଷା ଆମକୁ ଦେଇଛନ୍ତି। ବିପଦ ବେଳେ ସମସ୍ତ ପ୍ରକାର ସମସ୍ୟା, ଯେତେ ଯାହାକି କଷ୍ଟ ଆସୁ, ଆମେ ହାତ ଯୋଡ଼ି ଦେଉ ପ୍ରଭୁଙ୍କୁ, ହେ ଭଗବାନ ରକ୍ଷା କର। ତେଣୁ ଏଇ ଭାବରେ ଆମେ ପ୍ରାର୍ଥନା କରିବା ସମସ୍ତେ ଯେପରି ଏକମୁଖ ହେଇ ସକାଳେ ହୋଇ ଏକମୁଖ ଡାକିବା, ନାରାୟଣ ରଖ ହେ ଭଗବାନ। ଯେଉଁ ସମସ୍ୟା ବିଶ୍ୱରେ ଦେଖାଦେଉଛି, ବିଭିନ୍ନ ପ୍ରକାର ଆତଙ୍କ, ବିଭିନ୍ନ ପ୍ରକାର ସମସ୍ୟା, ଏ ସମସ୍ତ ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରାର୍ଥନା ଏକମାତ୍ର ସମସ୍ୟାର ସମାଧାନ। ତେଣୁ ଆମେ ସେଇ ପ୍ରାର୍ଥନା କରିବା, ସମସ୍ତଙ୍କୁ ଆମେ ସେଇ ଆହ୍ୱାନ ଦେଉଛୁ, ନିବେଦନ ରଖୁ ସରକାରଙ୍କ ପାଖରେ ଯେ ସବୁ ଦିବସ ପାଳନ କରୁଛନ୍ତି, ତେଣୁ ପ୍ରାର୍ଥନା ଦିବସଟି ପାଳନ କରନ୍ତୁ, ଏତିକି ନିବେଦନ।